Hello students, welcome to Study is Fun. ଆଜି ମୁଁ ଆରମ୍ଭ କରିବାକୁ ଯାଉଛି ସପ୍ତମ ଶ୍ରେଣୀର ଗଣିତ ବହି। ତ ମୁଁ ଷଷ୍ଠ ଅଧ୍ୟାୟରୁ ଆରମ୍ଭ କରୁଛି, କାହିଁକିନା ପଞ୍ଚମ ଅଧ୍ୟାୟ ଯାଏଁ ସହଜ ଅଛି। ଯଦି ତଥାପି ତୁମେମାନଙ୍କୁ ନ ଆସୁଥିବ, ତୁମେମାନେ ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ପୂର୍ବ ଅଧ୍ୟାୟକୁ ବି କରିବି। ତ ବୀଜଗଣିତ ବିଷୟରେ ତୁମେମାନେ ଷଷ୍ଠ ଶ୍ରେଣୀରେ ବି ପଢ଼ିଛ। ପ୍ରଥମେ ଜାଣିବା ବୀଜଗଣିତ କ'ଣ। ବୀଜଗଣିତ କ'ଣ ନା ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ହେଲା, ଏ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରେ ବି ପଢ଼ିଛ। ଏବେ ଆମେ ଦେଖିବା ଆଗକୁ କ'ଣ ଅଛି। ଷଷ୍ଠ ଶ୍ରେଣୀରେ ଆମେ ଚଳରାଶି, ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ସମ୍ପୃକ୍ତ ପଦ ଏବଂ ପଦର ସହଗ ସମ୍ପର୍କରେ ଅବଗତ ହୋଇଛୁ। ଆସ ସେଗୁଡ଼ିକୁ ମନେ ପକାଇବା। ପ୍ରଥମେ ଚଳରାଶି। ଚଳରାଶି କ'ଣ? ଚଳରାଶି ହେଉଛି ଯେଉଁ ସଂକେତ ଗୁଡ଼ିକୁ ପରିବର୍ତ୍ତନଶୀଳ ସେଗୁଡ଼ିକୁ ଚଳରାଶି, ପରିବର୍ତ୍ତନଶୀଳ ସେଗୁଡ଼ିକୁ ଚଳରାଶି ବା ଚଳ କୁହାଯାଏ। ମୁଁ ଆଉ ଥରେ କହିଦେଉଛି ଚଳରାଶିର ସଂଜ୍ଞା। ଚଳରାଶି କ'ଣ? ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ସେଗୁଡ଼ିକୁ ଚଳରାଶି ବା ଚଳ କୁହାଯାଏ। ହେଲା, ପ୍ରଥମେ ବୀଜଗଣିତରେ ଚଳରାଶିର ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଚଳରାଶି ଗୁଡ଼ିକ ହେଉଛନ୍ତି ଏକ୍ସ, ୱାଇ, ଏଲ୍, ଏମ୍, ଆଉ କିଛି ବି ତୁମେ ଲେଖିପାରିବ, ଏ, ବି, ସି, ଡି, ଇ କିଛି ବି ଲେଖିପାରିବ। ଏଇସବୁ ଦ୍ୱାରା କ'ଣ କରାଯାଏ? ନାମକରଣ କରାଯାଏ। ଏକ୍ସ, ୱାଇ, ଏଲ୍, ଏମ୍ କୁ ଆକ୍ଷରିକ ବୀଜ ବା ବୀଜ କୁହାଯାଏ। ଏଇମାନଙ୍କୁ କ'ଣ କୁହାଯାଏ? ଆକ୍ଷରିକ ବୀଜ ବା ବୀଜ କୁହାଯାଏ। ପୂର୍ବୋକ୍ତ ପ୍ରତ୍ୟେକ ବୀଜ ଯେକୌଣସି ଏକ ସଂଖ୍ୟାକୁ ସୂଚାଇଥାଏ। ଅର୍ଥାତ୍ ଏକ ବୀଜର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥିଲା ବେଳେ ଧ୍ରୁବକ ଗୁଡ଼ିକର ମାନ ଅପରିବର୍ତ୍ତନ। ମାନେ ବୀଜର କୌଣସି ନିର୍ଦ୍ଦିଷ୍ଟ ମାନ ନଥାଏ, କିନ୍ତୁ ଧ୍ରୁବକ ଗୁଡ଼ିକର ମାନ ଅପରିବର୍ତ୍ତନୀୟ, ମାନେ ତାଙ୍କୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏବେ ପଦ ଏବଂ ବୀଜଗାଣିତିକ ରାଶି ବିଷୟରେ ଜାଣିବା। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ। ପଦ କିପରି ସୃଷ୍ଟି ହୋଇଥାଏ? ଚଳରାଶି ଆଉ ଧ୍ରୁବକମାନଙ୍କୁ। ଚଳରାଶି କିଏ? ଏଇଗୁଡ଼ା ସବୁ ଏକ୍ସ, ୱାଇ, ଏଲ୍, ଏମ୍। ଆଉ ଧ୍ରୁବକ କିଏ? 1, 2, 3, 4, ଏଗୁଡ଼ାକ ସବୁ ହେଉଛନ୍ତି ଧ୍ରୁବକ। ତ ଧ୍ରୁବ ଏଠି ଆମେ କ'ଣ ପଢ଼ିଲେ? ଧ୍ରୁବକ ଗୁଡ଼ିକର ମାନ ଅପରିବର୍ତ୍ତନୀୟ। ଯଦି ଧ୍ରୁବକଟେ 1 ଅଛି, ତାହା 1 ହିଁ ରହିବ। କିନ୍ତୁ ଏଇ ଏକ୍ସ, ୱାଇ, ଏଲ୍, ଏମ୍ ଏଇଗୁଡ଼ିକ ଚଳରାଶି, ତେଣୁ ୟାଙ୍କୁ ଆମେ ପରିବର୍ତ୍ତନ କରିପାରିବା। ତ ଏବେ ଆଗକୁ ବଢ଼ିବା। ତ ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ। କେତେକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। ନିମ୍ନ ଉଦାହରଣକୁ ଦେଖିବା। 4x + 5 ଏକ ବୀଜଗାଣିତିକ ରାଶି। ଆଉ ଏଇ ବୀଜଗଣିତିକ ରାଶିରେ ପଦ କିଏ କିଏ? 4x ଓ 5। ଏଇ ରାଶିରେ ପଦ ଗୁଡ଼ିକ ହେଉଛନ୍ତି 4x ଆଉ 5, ଦୁଇଟି ପଦ ଅଛନ୍ତି। ସେହିପରି 3 minus 4xy plus 5x square, ଇଏ ଗୋଟେ ବୀଜଗଣିତିକ ରାଶି। 10y minus x, ଇଏ ଗୋଟେ ବୀଜଗାଣିତିକ ରାଶି। ଏମାନେ ଦୁଇଟା, ଏଇ ଦୁଇଟି ହେଉଛନ୍ତି ଗୋଟେ ଗୋଟେ ବୀଜଗାଣିତିକ ରାଶି। ଉକ୍ତ ରାଶି ଗୁଡ଼ିକରେ ଥିବା ଏକ୍ସ ଓ ୱାଇ ଗୋଟିଏ ଲେଖାଏଁ ଚଳରାଶି। ତ ଏଇ ଏକ୍ସ ଆଉ ୱାଇ ଏମାନେ ଗୋଟିଏ ଗୋଟିଏ ଚଳରାଶି। 3 minus 4xy plus 5x square ଏକ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ହୋଇଥିବା ବେଳେ 10y minus x ଦୁଇ ପଦ ବିଶିଷ୍ଟ ଏକ ବୀଜଗାଣିତିକ ରାଶି। ଏଇଥିରେ କେତୋଟି ପଦ ଅଛନ୍ତି? ଇଏ ଗୋଟେ ପଦ, ଇଏ ଗୋଟେ, ଇଏ ଗୋଟେ, ତ ଇଏ ତିନି ପଦ ବିଶିଷ୍ଟ। ଏଥିରେ ଇଏ ଗୋଟେ 10y ଗୋଟେ, ଏକ୍ସ ଗୋଟେ, ଦୁଇ ପଦ ବିଶିଷ୍ଟ। ତ ୟାକୁ କୁହାଯିବ ଦୁଇ ପଦ ବିଶିଷ୍ଟ ବୀଜଗଣିତିକ ରାଶି। ଇଏ ହେଲା ତିନି ପଦ ବିଶିଷ୍ଟ। ତୁମେ ଜାଣିଛ, ଦୁଇ ବା ଅଧିକ ପଦ ବିଶିଷ୍ଟ ରାଶିକୁ ବହୁ ପଦ ବିଶିଷ୍ଟ ରାଶି କୁହାଯାଏ। ଦୁଇ କିମ୍ବା ଅଧିକ ପଦ ବିଶିଷ୍ଟ ରାଶିକୁ କ'ଣ କୁହାଯାଏ? ବହୁ ପଦ ବିଶିଷ୍ଟ ରାଶି। ଏବେ ପଢ଼ିବା ସହଗ। ଆମେ ଜାଣିଛୁ ଯେ ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। ଉଦାହରଣ ସ୍ୱରୂପ 2ab ପଦଟିର 2 ଏକ ସାଂଖ୍ୟିକ ସହଗ, 2a ବିର ସହଗ ଏବଂ 2b ଏର ସହଗ ଅଟେ। ମାନେ ସହଗ କହିବାକୁ ଗଲେ ଆମେ ଯେମିତି କହନ୍ତି ସାଙ୍ଗ। 2ab ଗୋଟିଏ ପଦ, 2 ହେଉଛି ଏ ବିର ସାଂଖ୍ୟିକ ସହଗ, ମାନେ 2ab ହେଉଛନ୍ତି ତିନି ସାଙ୍ଗ। ତ 2 ହେଉଛି ଏ ବିର ସାଂଖ୍ୟିକ ସହଗ, 2a ହେଉଛନ୍ତି ବିର ସହଗ, 2b ହେଉଛି ଏର ସହଗ, ଏଇଭଳିଆ ଥାଏ। ହେଲା, ସାଧାରଣତଃ 2କୁ ଏ ବିର ସହଗ ବୋଲି କୁହାଯାଏ, କିନ୍ତୁ ସାଧାରଣତଃ ଆମେ କ'ଣ କୁହନ୍ତି? 2କୁ ଏ ବିର ସହଗ। ଏବେ ଆଗକୁ ବଢ଼ିବା। ସଦୃଶ ଓ ଅସଦୃଶ ପଦ। ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦଗୁଡ଼ିକୁ ସଦୃଶ ପଦ, ଅନ୍ୟଥା ଅସଦୃଶ ପଦ କୁହାଯାଏ। ତାହେଲେ ସଦୃଶ ପଦ କ'ଣ? ଯଦି ପଦ ଗୁଡ଼ିକର ଆକ୍ଷରିକ ବୀଜ ସମାନ ଅଛି ଆଉ ବୀଜ ଗୁଡ଼ିକର ଘାତାଙ୍କ ସମାନ ଅଛି, ତାହେଲେ ପଦ ଗୁଡ଼ିକ ସଦୃଶ, ନଚେତ୍ ଅସଦୃଶ। ଯେମିତିକି 12x minus 2x, 7x, x ପ୍ରଭୃତି ସଦୃଶ ପଦ, କାହିଁକିନା ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ। ଆଉ ସମସ୍ତଙ୍କର ଏଇ ଯେଉଁ ଉପରେ ଯେଉଁ ଆମେ ପାୱାର ଦେଇଥାନ୍ତି, ତାହା ସବୁ ଏକ ଏକ ଅଛି, କିଛି ନାହିଁ ମାନେ ୱାନ୍। ଯଦି ଏସବୁ ଅଲଗା ଅଲଗା ଥାନ୍ତା, ମାନେ ଏଠି ଯଦି ଥାନ୍ତା ଏକ୍ସ ସ୍କୋୟାର, ଏଠି ଥାନ୍ତା ଏକ୍ସ କ୍ୟୁବ୍, ତାହେଲେ ଏମାନେ ସବୁ ହେଇଥାନ୍ତେ ଅସଦୃଶ ପଦ। ଯେମିତିକି ଏଇଠି 7xy, 3x square y, ଏଇଟା ସ୍କୋୟାରଟା ନା ରେ କ୍ୟୁଟା ସ୍କୋୟାରଟା, ତ ଏଇଟା ହେଲା -2x, ଏଠି ହେଲା ଏକ୍ସ ୱାଇ, ଏଠି ହେଲା ଏକ୍ସ ସ୍କୋୟାର ୱାଇ, ଏଠି ହେଲା ଖାଲି ଏକ୍ସ। ତ ଏସବୁ ଅସଦୃଶ ପଦ ହେଇଗଲେ। ହେଲା, ସଦୃଶ କ'ଣ ଅସଦୃଶ ପଦ କ'ଣ ଜାଣିଗଲେ। ଆଗକୁ ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 6.1। ତ ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ସେତେବେଳେ ଯାଏଁ ତମେ ଏଇସବୁକୁ ଭଲସେ ଘରେ ପ୍ରାକ୍ଟିସ୍ କର, ଥରେ ଥରେ ଭଲସେ ବୁଝିଯାଅ, ଆଉ ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ କହିଲି ସେସବୁକୁ ଟିକେ ନୋଟ୍ କରିନିଅ। ହେଲା, ଆଜିର ଭିଡ଼ିଓ ଏତିକି ଥାଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ତୁମମାନଙ୍କୁ ଜଣାପଡ଼ିଯିବ।